ଶୋଷି ପ୍ରତିକ୍ରିୟା। ଆଜି ଆମେ ପଢିବା ତାପ ଶୋଷି ପ୍ରତିକ୍ରିୟା। ତାପ ଶୋଷି ମାନେ ତାକୁ ଶୋଷ କରୁଛି, ଆମେ ତାକୁ ତାପ ଦେବା ଦରକାର। ଆମେ ଜାଣେ ଶୋଷ ତାକୁ କରୁଛି, ଆମେ ତାକୁ ତାପ ଦେବା ଦରକାର। ବା ତାର ଅନ୍ୟ ନାଁ ହେଲା ତାପଗ୍ରାହୀ, ତାମାନେ ସେ ତାପ ଗ୍ରହଣ କରିବ। ବୁଝିଲା ନା ବୁଝିଲାନି? ତାପ ଶୋଷି ବା ତାପଗ୍ରାହୀ ପ୍ରତିକ୍ରିୟା ଆମେ ତା ବିଷୟରେ ଆଜି ପଢିବା। ତାମାନେ ତାପ ଶୋଷ କରୁଛି ମାନେ କଣ ତାକୁ ମାନେ ପ୍ରତିକ୍ରିୟା ସଂଗଠିତ ପାଇଁ କଣ ଦରକାର? ପ୍ରତିକ୍ରିୟା ସଂଗଠିତ କରିବା ପାଇଁ ତାପ ଆବଶ୍ୟକ ହେଲେ ତାହା କହୁଛେ ତାପ ଶୋଷି ପ୍ରତିକ୍ରିୟା। ବୁଝୁଛ ନାହିଁ? ପ୍ରତିକ୍ରିୟାଟା ସଂଗଠିତ ହେବାକୁ ହେଲେ ଆମେ ଯୋଉ ପ୍ରତିକ୍ରିୟାରେ ତାପ ଆବଶ୍ୟକ, ତାପ ନହେଲେ ପ୍ରତିକ୍ରିୟା ସଂଗଠିତ ହେଇପାରିବ ନାହିଁ, ତାହାକୁ ତାପ ଶୋଷି ପ୍ରତିକ୍ରିୟା ବା ତାପଗ୍ରାହୀ ପ୍ରତିକ୍ରିୟା ଆମେ କହିଥାଉ। ଏକ୍ଜାମ୍ପଲ ନବା। ତାପ ଶୋଷି ମାନେ ତାପ ଦରକାର, ସେ ପ୍ରତିକ୍ରିୟା ପ୍ରତିକାର କରେ, ତାପ ଦେଲେ ଯାଇ ଉତ୍ପାଦ ସୃଷ୍ଟି ହବ। ବୁଝିଲା ନା ବୁଝିଲାନି? ତାହେଲେ ଆମେ ଏକ୍ଜାମ୍ପଲ 1 ନବା। C plus S2 CS2। କାର୍ବନରେ ଯେତେବେଳେ ସଲଫର ମିଶେଇବା, କାର୍ବନରେ ସଲଫର ମିଶେଇଲେ, ସଲଫାଇଡ ମିଶେଇଲେ ପାଉଛି କାର୍ବନ ଡାଇସଲଫାଇଡ। ଆ ନାଁ ହେଲା କାର୍ବନ ଡାଇସଲଫାଇଡ। ଏଠି ଯୋଉ ଦେଇଛି ଆମର କଣ ତ୍ରିଭୁଜ ଚିହ୍ନଟା ମୁଁ ତୁମକୁ କହିଛି, ଏଇଟା ହଉଛି ଡେଲ୍ଟା, ଯୋଉଟା କି ଆମେ କହୁଛେ ତାପ ବୋଲି ଆମେ କହୁଛେ। C plus S2 gives CS2। ଯେତେବେଳେ କାର୍ବନଟା ସଲଫର ସଙ୍ଗେ ମିଶୁଛି CS2 ଦଉଛି, କାର୍ବନ ଡାଇସଲଫାଇଡ ଦଉଛି। ବୁଝିଲା ନା ବୁଝିଲାନି? ସେକେଣ୍ଡ ଏକ୍ଜାମ୍ପଲ, ଏଥିରେ ତାପ ଆବଶ୍ୟକ ହଉଛି, କାର୍ବନ ସଲଫର ସହିତ ମିଶି ଦଉଛି କଣ, ଯୋଉ ତାପ ହେଲେ ଯାଇକି କାର୍ବନ ଡାଇସଲଫାଇଡ ଦବ। ନେକ୍ସଟ ଏକ୍ଜାମ୍ପଲ ପଢିବା। CaCO3 calcium carbonate, ଯେତେବେଳେ ତାପ ଦବା, CaCO3 କି ତାପ ଦେଲେ ପାଇବା CaO plus CO2। ଏ ରିଆକ୍ସନ ଆମେ ପଢିଥିଲେ କୋଉଥିରେ? ବିଘଟନରେ। କାହିଁକି ଏଟା ଗୋଟେ ପ୍ରତିକାରକ ଦିଟା ଉତ୍ପାଦ। ପରୀକ୍ଷାରେ ପଡିପାରେ ଏଇଟା ଗୋଟେ କି ପ୍ରତିକ୍ରିୟା? ବିଘଟନ ପ୍ରତିକ୍ରିୟା ହେଇପାରିବ। A B gives A plus B ଫର୍ମରେ ଅଛି, କିନ୍ତୁ ଅନ୍ୟ ଗୋଟେ ପ୍ରତିକ୍ରିୟା ହେଇପାରିବ, ଯେହେତୁ ତାପ ଆବଶ୍ୟକ କରୁଛି, ବା ତାକୁ କହିପାରିବା ତାପ ଶୋଷି ପ୍ରତିକ୍ରିୟା। କି ପ୍ରତିକ୍ରିୟା? ତାପ ଶୋଷି ପ୍ରତିକ୍ରିୟା। ବୁଝିଲା ନା ନାଇଁ? କ୍ୟାଲସିୟମ କାର୍ବୋନେଟଟା ଯେତେବେଳେ ତାପ ଉପସ୍ଥିତିରେ କଣ ଦଉଛି? Calcium oxide, carbon dioxide. ଆମେ ଆଉ ଗୋଟେ ରିଆକ୍ସନ ଏକ୍ଜାମ୍ପଲ 3 ରେ ପଢିବା। ଏକ୍ଜାମ୍ପଲ 2 ତ ଗଲା କ୍ୟାଲସିୟମ କାର୍ବୋନେଟ ତାପ ଦ୍ୱାରା ବିଘଟିତ ହୋଇ କଣ ଦବ? Calcium oxide, carbon dioxide. ଏ ପ୍ରତିକ୍ରିୟାକୁ ତାପ ଶୋଷି କହିପାରିବା ବା ତାପଗ୍ରାହୀ କହିପାରିବା। ଏଇଟା ମଧ୍ୟ ବିଘଟନ ମଧ୍ୟ ଏଟାକୁ କହିପାରିବା। କିନ୍ତୁ ଏଇଟାକୁ କଣ କହିପାରିବା? ତାପ ଶୋଷି କହିପାରିବା। ଆଉ କଣ କହିବା? ସଂଶ୍ଳେଷଣ କହିବା। ଦିଟା ପ୍ରତିକାର ଗୋଟେ ଉତ୍ପାଦ। ଏଠି ଦେଖ ବେରିୟମ ହାଇଡ୍ରୋକ୍ସାଇଡ, ଆମେ ଜାଣିଛେ ବେରିୟମ ହାଇଡ୍ରୋକ୍ସାଇଡ କାହା ସାଙ୍ଗେ ମିଶୁଛି? ଏମୋନିୟମ କ୍ଲୋରାଇଡ ସାଙ୍ଗେ ମିଶୁଛି। କଣ ଦଉଛି? ବେରିୟମ କ୍ଲୋରାଇଡ, ବେରିୟମ କ୍ଲୋରାଇଡ ପ୍ଲସ ଜଳ ଆଉ ଏମୋନିଆ। ଏଇଟା ହେଲା ଏମୋନିଆ, ଏଇଟା ଆମେ ଜାଣିଛେ ଏମୋନିଆ ହେଲା କି? ଏହା ସବୁର ସଂକେତ। ଏଠି ତାପ ତାକୁ ଦରକାର। ବୁଝିଲା ନା ବୁଝିଲାନି? ବେରିୟମ ହାଇଡ୍ରୋକ୍ସାଇଡ ଖାଲି ଏମୋନିୟମ କ୍ଲୋରାଇଡ ସାଙ୍ଗେ ମିଶିଲେ ହବନି, ତା ପାଇଁ ତାପ ଆବଶ୍ୟକ ହେଲେ ସେ ବେରିୟମ କ୍ଲୋରାଇଡ ଦବ, ଆଉ ଜଳ ଦବ, ଆଉ ଏମୋନିଆ ଦବ। ଏଇ ତିନୋଟି ରିଆକ୍ସନ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ, ଯେଉଁ ରାସାୟନିକ ପ୍ରତିକ୍ରିୟା ପାଇଁ ସଂଗଠିତ ହେବା ପାଇଁ ତାପ ଆବଶ୍ୟକ, ତାକୁ ହଉଛେ ତାପ ଶୋଷି ବା ତାପଗ୍ରାହୀ ପ୍ରତିକ୍ରିୟା।